କାଲି ରାଜ୍ୟସଭା ଭୋଟିଂ, ଦେଖା ଦେଉନାହାନ୍ତି ବିଧାୟକ। କଂଗ୍ରେସ କ୍ୟାମ୍ପରେ ଅସନ୍ତୋଷ, କାହିଁକି ଫୋନ୍ ଉଠାଉନାହାନ୍ତି ବିଧାୟକ? ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତି ଏବେ ସରଗରମ ହୋଇଛି। ବିଜେପିର କ୍ରସ୍ ଭୋଟିଂ ଉଦ୍ୟମକୁ ଏଡ଼ାଇବା ପାଇଁ ବେଙ୍ଗାଲୁରୁରେ ଡେରା ପକାଇଥିବା କଂଗ୍ରେସ ବିଧାୟକମାନେ ଆଜି ଓଡ଼ିଶା ଫେରୁଛନ୍ତି। ଆସନ୍ତାକାଲି ରାଜ୍ୟସଭା ଭୋଟିଂ ଥିବାବେଳେ ଦଳୀୟ ଅସନ୍ତୋଷ କଂଗ୍ରେସ କ୍ୟାମ୍ପରେ ଦେଖିବାକୁ ମିଳିଛି। ତେବେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଭୟ, କ୍ରସ୍ ଭୋଟିଂରୁ ବର୍ତ୍ତିବା ପାଇଁ ଶୁକ୍ରବାରଠାରୁ ବେଙ୍ଗାଲୁରୁର ଏକ ବିଳାସପୂର୍ଣ୍ଣ ହୋଟେଲ ରହିଥିବା ଓଡ଼ିଶା କଂଗ୍ରେସର 9 ବିଧାୟକ ଆଜି ଭୁବନେଶ୍ୱର ଫେରିବେ। ଗତକାଲି ବିଧାୟକମାନେ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ମହୀଶୂର ଓ ମାଣ୍ଡିଆର ବିଭିନ୍ନ ମନ୍ଦିର ଭ୍ରମଣ କରିଥିଲେ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ଆଲୋଚନା ପରେ ଆଜି ଲଞ୍ଚ ସାରି ଏମାନେ ଓଡ଼ିଶା ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଗୋଟେପଟେ ବିଧାୟକମାନେ ଫେରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଶିବିରରେ କନ୍ଦଳ ଦେଖିବାକୁ ମିଳିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଦଳର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ବେଙ୍ଗାଲୁରୁ ଗସ୍ତ ହେଉ କିମ୍ବା ପ୍ରାର୍ଥୀ ଚୟନ, କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା କରାଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ସୋଫିଆ ଫିରଦୋସଙ୍କ ବୟାନ ଅନୁଯାୟୀ, ବେଙ୍ଗାଲୁରୁ ଯିବା ସମୟରେ ମୋ ସହ କିଛି ଆଲୋଚନା କରାଯାଇ ନଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ମତାମତ ଲୋଡ଼ୁନାହିଁ। ସୋଫିଆଙ୍କ ଅସନ୍ତୋଷ ଭିତରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ଦାଶରଥୀ ଗମାଙ୍ଗ ନେତାଙ୍କ ଫୋନ୍ ଉଠାଉନାହାନ୍ତି। ଯଦିଓ ସେ ଦଳ ବିରୋଧରେ ଯିବେ ନାହିଁ ବୋଲି ଆଶା କରାଯାଉଛି, କିନ୍ତୁ ତାଙ୍କର ଏଭଳି ଆଚରଣ ରାଜ୍ୟସଭା ଭୋଟିଂ ପୂର୍ବରୁ କଂଗ୍ରେସର ଚିନ୍ତା ବଢ଼ାଇ ଦେଇଛି। ତେବେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନରେ କିଏ ମାରିବ ବାଜି? କଂଗ୍ରେସ ନିଜ ଗଡ଼ ରକ୍ଷା କରିପାରିବ ନା ବିଜେପିର କ୍ରସ୍ ଭୋଟିଂ ରଣନୀତି ସଫଳ ହେବ, ତାହା ଆସନ୍ତାକାଲିର ଫଳାଫଳ ହିଁ ସ୍ପଷ୍ଟ କରିବ। Bureau report, ଫୋକସ_ପ୍ଲସ।